ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ହଳଦିଆ କଲେଜ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗତ 3 ତାରିଖରେ କଲେଜ ଅଧ୍ୟକ୍ଷ ଉମାକାନ୍ତ ପାତ୍ରଙ୍କୁ ସେହି କଲେଜର ଅଧ୍ୟାପକ, ପରିଚାଳନା ବୋର୍ଡ ସଭାପତି ଏବଂ କେତେଜଣ ଅସାମାଜିକ ବ୍ୟକ୍ତି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଥାନାରେ ଆକ୍ରମଣକାରୀଙ୍କ ବିରୋଧରେ ଏତଲା ଦିଆଯାଇଥିଲା। ଘଟଣାର 4 ଦିନ ବିତିଯାଇଥିଲେ ସୁଦ୍ଧା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ବିକ୍ଷୋଭ ଜାରି ରଖିଛନ୍ତି।
ମୁଁ କହିବାକୁ ଚାହୁଁଛି ଯେ 3 ତାରିଖରେ ଘଟିଥିବା କାର୍ଯ୍ୟରେ ଆମେ ଚାହୁଁଛୁ ଯେ ଯେଉଁମାନେ ଏ କାର୍ଯ୍ୟଟିକୁ କରିଥିଲେ, ତାଙ୍କ ବିରୁଦ୍ଧରେ 36 ଘଣ୍ଟା, 72 ଘଣ୍ଟା ହେଇଗଲାଣି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମେ 3 ତାରିଖରେ ଘଟିଥିବା ଘଟଣାରେ ଆମେ 4 ତାରିଖରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ କଲେଜ ଆଗରେ, କିନ୍ତୁ ପ୍ରିନ୍ସିପାଲଙ୍କ କହିବା ଅନୁସାରେ ଆମେ ଉଠି ଯାଇଥିଲୁ। ଆମେ ଆସିକି collector, sub collector, SP, DSP ସମସ୍ତଙ୍କୁ ଆମ ଦରଖାସ୍ତ ଦେଇଥିଲୁ। ସେ କହିଥିଲେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଏଯାଏଁ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆମେ ଚାହୁଁଛୁ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ, ଯଦି ଗୋଟେ କଲେଜରେ ଗୋଟେ ପ୍ରିନ୍ସିପାଲ ସୁରକ୍ଷିତ ନାହାନ୍ତି, ତାହେଲେ କେଉଁ ଅଭିଭାବକ କେଉଁ ନିଜ ପିଲାମାନଙ୍କୁ କେମିତି ଛାଡ଼ିବେ ପିଲାଙ୍କୁ ପାଠ ପଢ଼ିବାକୁ? ଆପଣମାନେ ଆମେ କଲେକ୍ଟରକୁ ଏଇଆ କହିବାକୁ ଯେ ଯଦି ଗୋଟେ କଲେଜରେ ଅଧ୍ୟାପକ ହିଁ ସୁରକ୍ଷିତ ନାହାନ୍ତି, ତାହେଲେ ପିଲାମାନେ କେଉଁ ଭରସାରେ ଏ କଲେଜରେ ପଢ଼ିବେ? ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏତେବେଳେ ଯାକେ ନିଆଯାଇନି କ'ଣ ପାଇଁ?
ଦାବି ହେଉଛି ଆମ ପ୍ରିନ୍ସିପାଲଙ୍କୁ ବସି ଆମର ଅଧ୍ୟକ୍ଷ ଅଧ୍ୟାପକ ଯିଏ ହେଉଛନ୍ତି ବିଜୟ କୁମାର ଭଞ୍ଜଦେଓ, ଅଭିନନ୍ଦ କୁମାର ଭଞ୍ଜ, ଆଉ ଚାରି ଜଣ ବାସି ମାନେ।
ପ୍ରିନ୍ସିପାଲଙ୍କୁ ଆସିକି ଯେଉଁ ବାଡ଼େଇଛନ୍ତି, ସେମାନଙ୍କର ଫାଷ୍ଟ ହେଉଛି ଆମେ ଚାହୁଁଛୁ ସଭାପତିର ରେସ୍ପନ୍ସିବିଲିଟି କ'ଣ ଆମ କଲେଜରେ। ଯେଉଁ ସଭାପତି ପ୍ରଥମେ ତାଙ୍କୁ ଆଟାକ୍ କରିଛନ୍ତି, ଆମେ ଚାହୁଁଛୁ କି ତାଙ୍କୁ ଯେମିତି ହେଲେ ନ୍ୟାୟ ଦଣ୍ଡ ଦିଆଯାଉ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.